ଅପରେସନ ସିନ୍ଦୁର ପରେ ପାକିସ୍ତାନର ହୀନ କାମ, ନିରୀହ ଲୋକଙ୍କୁ କରୁଛି ଟାର୍ଗେଟ। ସୀମାନ୍ତରେ ଲଗାତାର ଫାୟାରିଂ। ପୁଞ୍ଚ ଓ ରାଜୌରୀ ଜିଲ୍ଲାର ସୀମାନ୍ତରେ ପ୍ରବଳ ଗୁଳିମାଡ଼। ଜାମ୍ମୁ ଓ କାଶ୍ମୀରରେ ଜଣେ ଯବାନ ଶହୀଦ। ସୁରକ୍ଷା ଦୃଷ୍ଟିରୁ ଖାଲି କରାଯାଉଛି ସୀମାନ୍ତବର୍ତ୍ତୀ ଗାଁ। ରାଜସ୍ଥାନର ସ୍କୁଲ କଲେଜ ଛୁଟି, 21 ବିମାନ ବନ୍ଦର ବନ୍ଦ। ଅପରେସନ ସିନ୍ଦୁର ନେଇ ଆଜି ଦିଲ୍ଲୀରେ ବସୁଛି ସର୍ବଦଳୀୟ ବୈଠକ। ଦିନ 11ଟାରେ ସଂସଦ ଭବନରେ ବସିବ ମିଟିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କରିବେ ଅଧ୍ୟକ୍ଷତା। ଅପରେସନ ସିନ୍ଦୁର ନେଇ ବିରୋଧୀ ଦଳଙ୍କୁ ଦେବେ ସୂଚନା। ପରବର୍ତ୍ତୀ ପଦକ୍ଷେପ ନେଇ ବି ହୋଇପାରେ ଆଲୋଚନା। ପାକିସ୍ତାନ ଉପରେ ଆକ୍ରମଣ ପରେ ଅନ୍ତର୍ଜାତୀୟ ସ୍ତରରେ ଭାରତ ପ୍ରତି ବଢୁଛି ସମର୍ଥନ। ବ୍ରିଟେନର ସାଂସଦ କହିଲେ, ଆତ୍ମରକ୍ଷା ପାଇଁ ଅଛି ଭାରତର ଅଧିକାର। ଟେନସନ ଦୂର ପାଇଁ ମଧ୍ୟସ୍ଥତାର ପ୍ରସ୍ତାବ ଦେଲେ ଆମେରିକା ରାଷ୍ଟ୍ରପତି। ସେପଟେ ସଂଯମ ପାଇଁ ୟୁକ୍ରେନର ଆହ୍ୱାନ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଉପରେ ହେବ କି ଦ୍ୱିତୀୟ ଏୟାର ଷ୍ଟ୍ରାଇକ୍? ଆତଙ୍କବାଦୀଙ୍କ ଆହୁରି କେତେକ ଆଡ୍ଡା ସକ୍ରିୟ ଥିବାର ସୂଚନା। ଚିହ୍ନଟ ହୋଇଛି ଟେରର ଶିବିର। ସେପଟେ ପାକ୍ ପ୍ରଧାନମନ୍ତ୍ରୀଙ୍କ କମୁନି ମୁହଁ ଟାଣ। କହୁଛନ୍ତି ଶୀଘ୍ର ନିଆଯିବ ବଦଲା। ଜଳ, ସ୍ଥଳ ଓ ଆକାଶରେ ଆଲର୍ଟ ଭାରତ। ପାକିସ୍ତାନକୁ ଘାରିଛି ଭାରତର ପୁଣି ଆକ୍ରମଣ ଭୟ। ଏକାଧିକ ସହରରେ ବ୍ଲାକଆଉଟ୍। ଇସଲାମାବାଦ, କରାଚି, ଲାହୋର, ରାୱଲପିଣ୍ଡିରେ ବାଜିଲା ସାଇରନ୍। ବିଦ୍ୟୁତ କାଟ କରି ଲୋକଙ୍କୁ ଘରେ ରହିବା ପାଇଁ ପାକିସ୍ତାନ ସରକାରଙ୍କ ପକ୍ଷରୁ ଅପିଲ।